ଭୁବନେଶ୍ୱର କୁମାରଙ୍କ ଦମଦାର ଇନିଂସ, ଧରାଶାୟୀ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ପୁଣି କ୍ୟାପ୍ଟେନଙ୍କୁ ନେଇ ଉଠିଲା ପ୍ରଶ୍ନ, କଣ ଚାଲିଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଭିତରେ? ଆଇପିଏଲ୍ର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ମାନଙ୍କ ମଧ୍ୟରୁ ଗୋଟିଏରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଶେଷ ବଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରି ଅବିଶ୍ୱସନୀୟ ବିଜୟ ହାସଲ କରିଛି। ଏକ ସମୟରେ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ମୁମ୍ବାଇ ପକ୍ଷରେ ଥିଲା, କିନ୍ତୁ ଶେଷ ତିନୋଟି ବଲ୍ରେ ଘଟିଥିବା ନାଟକୀୟ ପରିବର୍ତ୍ତନ ସମଗ୍ର ଖେଳର ଦିଗକୁ ବଦଳାଇ ଦେଇଥିଲା। ଭୁବନେଶ୍ୱର କୁମାରଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଏବଂ ଶେଷ ମୁହୂର୍ତ୍ତର ସାହସିକ ବ୍ୟାଟିଂ ଆରସିବିକୁ କେବଳ ଏକ ସ୍ମରଣୀୟ ବିଜୟ ଦେଇନଥିଲା, ବରଂ ପ୍ଲେ ଅଫ୍ ଦୌଡ଼ରେ ମଧ୍ୟ ଦଳକୁ ଅଧିକ ମଜବୁତ ସ୍ଥିତିରେ ପହଞ୍ଚାଇଛି। ଅସହ୍ୟ ଯନ୍ତ୍ରଣା, ତଥାପି ହାର ନୁହେଁ। ଗୋଟିଏ ଗୋଡ଼ରେ ଠିଆ ହୋଇ ଜଣେ ଦିଗ୍ଗଜ ଖେଳାଳି ଖେଳିଲେ ଏମିତି ଏକ ମହାକାବ୍ୟିକ ଇନିଂସ, ଯାହା ଆରସିବିକୁ ହାରିଯାଇଥିବା ମ୍ୟାଚ୍ରୁ ବିଜୟ ଦେଇଥିଲା। ବାରମ୍ବାର ଯନ୍ତ୍ରଣାରେ ଚିତ୍କାର କରୁଥିଲେ, କିନ୍ତୁ କ୍ରିଜ୍ ଛାଡ଼ି ନଥିଲେ। ଶେଷ ପର୍ଯ୍ୟନ୍ତ ଲଢ଼ି ଆରସିବି ପାଇଁ ଇତିହାସ ରଚିଦେଲେ ସେଇ ଖେଳାଳି। ହେଲେ ସେଇ ଖେଳାଳି କିଏ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଶେଷ ବଲ୍ରେ ରୋମାଞ୍ଚକର ବିଜୟ ସହିତ ପ୍ଲେ ଅଫ୍ ଦୌଡ଼ ଆଉ ଅଧିକ ରୋମାଞ୍ଚକର ହୋଇଯାଇଛି। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରାୟ ବିଜୟର ଦ୍ୱାରରେ ଥିଲା, କିନ୍ତୁ ଶେଷ ତିନୋଟି ବଲ୍ ସମଗ୍ର ମ୍ୟାଚ୍ର ଚିତ୍ରକୁ ପଲଟାଇ ଦେଲା। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ 166 ରନ୍ ସଂଗ୍ରହ କରିଥିଲା। ନମନ ଧୀର 47 ରନ୍ କରିଥିବା ବେଳେ ତିଲକ ବର୍ମା ଗୁରୁତ୍ୱପୂର୍ଣ୍ଣ 57 ରନ୍ ଯୋଗ ଦେଇଥିଲେ। ପିଚ୍ ବ୍ୟାଟିଂ ପାଇଁ ସହଜ ନଥିବାରୁ ଏହି ସ୍କୋରକୁ ଭଲ ମନାଯାଉଥିଲା, କିନ୍ତୁ ଭୁବନେଶ୍ୱର କୁମାର ନିଜ ଅନୁଭବୀ ବୋଲିଂରେ ମୁମ୍ବାଇକୁ ବଡ଼ ସ୍କୋର କରିବାରୁ ଅଟକାଇଥିଲେ। ସେ 4 ଓଭରରେ କେବଳ 23 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ ଏବଂ ଆରସିବି ପାଇଁ ସବୁଠାରୁ ବଡ଼ ନାୟକ ହୋଇଥିଲେ। ଲକ୍ଷ୍ୟ ପିଛା କରିବାକୁ ଯାଇ ଆରସିବିର ଆରମ୍ଭ ଖୁବ୍ ଖରାପ ଥିଲା। ବିରାଟ କୋହଲି ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ। ଦେବଦତ୍ତ ପାଡିକଲ ଓ ଅଧିନାୟକ ରଜତ ପାଟିଦାର ମଧ୍ୟ ବଡ଼ ଇନିଂସ ଖେଳିପାରିନଥିଲେ। ମଧ୍ୟକ୍ରମରେ କୃଣାଲ ପାଣ୍ଡ୍ୟା ଦଳକୁ ସମ୍ଭାଳି 73 ରନ୍ର ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଜିତେଶ ଶର୍ମା ମଧ୍ୟ ତାଙ୍କୁ ଭଲ ସମର୍ଥନ ଦେଇଥିଲେ। ତଥାପି ଶେଷ ଓଭରରେ ଆରସିବି ପାଇଁ ସମୀକରଣ କଠିନ ହୋଇପଡ଼ିଥିଲା। ରୋମାରିଓ ସେଫର୍ଡଙ୍କ ଉପରେ ଆଶା ଥିଲା, କିନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ ସମୟରେ ଆଉଟ୍ ହୋଇଯାଇଥିଲେ। ଶେଷ ତିନୋଟି ବଲ୍ରେ ଆରସିବିକୁ 9 ରନ୍ ଆବଶ୍ୟକ ଥିଲା ଏବଂ ମ୍ୟାଚ୍ ପ୍ରାୟ ମୁମ୍ବାଇ ହାତରେ ଥିଲା। ଏହି ସମୟରେ କ୍ରିଜ୍କୁ ଆସିଥିଲେ ଭୁବନେଶ୍ୱର କୁମାର। ସେ ଚତୁର୍ଥ ବଲ୍ରେ ଚମତ୍କାର ଏକ ଛକା ମାରି ମ୍ୟାଚ୍ର ଦିଗ ପରିବର୍ତ୍ତନ କରିଦେଲେ। ପରବର୍ତ୍ତୀ ବଲ୍ରେ ସିଙ୍ଗଲ ନେଇ ସମୀକରଣକୁ ଶେଷ ବଲ୍କୁ ନେଲେ। ଶେଷ ବଲ୍ରେ 2 ରନ୍ ଆବଶ୍ୟକ ଥିବା ବେଳେ ରସିକ ସଲାମ ଓ ଭୁବନେଶ୍ୱର ଦ୍ରୁତ 2 ରନ୍ ନେଇ ଆରସିବିକୁ ଅବିଶ୍ୱସନୀୟ ବିଜୟ ଦେଇଥିଲେ। ଏହି ବିଜୟ ସହିତ ଆରସିବି ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନକୁ ପହଞ୍ଚିଛି ଏବଂ ପ୍ଲେ ଅଫ୍ ପାଇଁ ତାଙ୍କର ସ୍ଥିତି ଖୁବ୍ ମଜବୁତ ହୋଇଯାଇଛି। ଅନ୍ୟପଟେ ଏହି ପରାଜୟ ସହିତ ମୁମ୍ବାଇର ପ୍ଲେ ଅଫ୍ ଆଶା ପ୍ରାୟ ଶେଷ ହୋଇଯାଇଛି। ଅସହ୍ୟ ଯନ୍ତ୍ରଣା, ଚିତ୍କାର, ତଥାପି ହାର ମାନିନଥିବା ଏକ ଯୋଦ୍ଧା। ଗୋଟିଏ ଗୋଡ଼ରେ ଠିଆ ହୋଇ କୃଣାଲ ପାଣ୍ଡ୍ୟା ଆରସିବି ପାଇଁ ଏମିତି ଏକ ଇନିଂସ ଖେଳିଲେ, ଯାହା ଆଇପିଏଲ୍ ଇତିହାସରେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଯେଉଁ ମ୍ୟାଚ୍ରେ ଆରସିବି ପ୍ରାୟ ହାରିଯାଇଥିଲା, ସେହି ମ୍ୟାଚ୍କୁ କୃଣାଲ ନିଜ ସାହସ ଓ ଜିଦ୍ରେ ଜିତାଇଦେଲେ। ଏହି ଇନିଂସ ଦେଖି ସମସ୍ତଙ୍କୁ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିଶ୍ୱକପ୍ ହିରୋଇକ୍ ଇନିଂସ ମନେ ପଡ଼ିଗଲା। ସେହିପରି କୃଣାଲ ମଧ୍ୟ ଅସହ୍ୟ ଯନ୍ତ୍ରଣାରେ ଥିଲେ। ତାଙ୍କ ଗୋଡ଼ରେ କ୍ରାମ୍ପ ହୋଇଥିଲା, ଚାଲିବାକୁ ମଧ୍ୟ କଷ୍ଟ ହେଉଥିଲା, କିନ୍ତୁ ସେ କ୍ରିଜ୍ ଛାଡ଼ି ନଥିଲେ। ବାରମ୍ବାର ଯନ୍ତ୍ରଣାରେ ଚିତ୍କାର କରୁଥିଲେ, ତଥାପି ଦଳ ପାଇଁ ଲଢୁଥିଲେ। ରାୟପୁରର ତୀବ୍ର ଗରମ ଓ ଡିହାଇଡ୍ରେସନ ତାଙ୍କୁ ଦୁର୍ବଳ କରିଦେଇଥିଲା। ତଥାପି ସେ ଗୋଟିଏ ଗୋଡ଼ରେ ଠିଆ ହୋଇ ବାଉଣ୍ଡ୍ରି ପରେ ବାଉଣ୍ଡ୍ରି ମାରୁଥିଲେ। ମ୍ୟାଚ୍ ଯେତେବେଳେ ଆରସିବି ହାତରୁ ସରିଯାଉଥିଲା, ସେତେବେଳେ କୃଣାଲ ଇନିଂସର ଗତି ପରିବର୍ତ୍ତନ କରିଦେଲେ। ସେ ଏକା ମ୍ୟାଚ୍କୁ ଆରସିବି ପକ୍ଷକୁ ଟାଣି ଆଣିଥିଲେ। ଏହି କଠିନ ପିଚ୍ରେ ଯେଉଁଠାରେ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ରନ୍ କରିବାକୁ ହାରିଯାଉଥିଲେ, ସେଠାରେ କୃଣାଲ ପାଣ୍ଡ୍ୟା 46 ବଲ୍ରେ ଧମାକେଦାର 73 ରନ୍ କରିଥିଲେ। ତାଙ୍କ ଇନିଂସରେ ଥିଲା ଚାରୋଟି ଚୌକା ଓ ପାଞ୍ଚଟି ଛକା। ଏହା କେବଳ ଏକ 50 ନୁହେଁ, ଏହା ଥିଲା ସାହସ, ଯନ୍ତ୍ରଣା ଓ ଜିଦ୍ର କାହାଣୀ। ମୁମ୍ବାଇ ପକ୍ଷରୁ ତିଲକ ବର୍ମା 57 ରନ୍ କରିଥିଲେ, କିନ୍ତୁ ସେହି ପିଚ୍ରେ କୃଣାଲଙ୍କ ବ୍ୟାଟିଂ ସମ୍ପୂର୍ଣ୍ଣ ଅଲଗା ଲେଭେଲର ଥିଲା। ଆରସିବିର ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଟିକି ରହିବାକୁ ମଧ୍ୟ ସଂଘର୍ଷ କରୁଥିଲେ। କେହି 20-25 ରନ୍ରୁ ଆଗକୁ ବଢି ପାରିଲେ ନାହିଁ, କିନ୍ତୁ କୃଣାଲ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ। ତାଙ୍କ ମୁହଁରେ ଯନ୍ତ୍ରଣା ସ୍ପଷ୍ଟ ଦେଖାଯାଉଥିଲା। ପ୍ରତ୍ୟେକ ରନ୍ ସହିତ ସେ ନିଜ ଶରୀର ସହ ଯୁଦ୍ଧ କରୁଥିଲେ। ତଥାପି ସେ ହାର ମାନିନଥିଲେ। ଏହା କେବଳ ଏକ ଇନିଂସ ନୁହେଁ, ଏହା ଥିଲା ଏକ ଯୋଦ୍ଧାର କାହାଣୀ। କୃଣାଲ ପାଣ୍ଡ୍ୟା ପ୍ରମାଣ କରିଦେଲେ ଯେ କ୍ରିକେଟ କେବଳ ଟ୍ୟାଲେଣ୍ଟ ଖେଳ ନୁହେଁ, ଏହା ହେଉଛି ହୃଦୟ ଓ ସାହସର ଖେଳ। ତାଙ୍କ ଏହି ମହାକାବ୍ୟିକ ଇନିଂସ ଆଇପିଏଲ୍ ଇତିହାସରେ ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।